ପବିତ୍ର ହୋଲି ଅବସରରେ ମୋର ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରଙ୍ଗର ପର୍ବ ହୋଲି ସମସ୍ତଙ୍କ ଜୀବନରେ ରଙ୍ଗ ଭରି ଦେଉ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସଂଗତି, ମୈତ୍ରୀ, ସଦ୍ଭାବନାର ପର୍ବ ଇଏ। ସମସ୍ତେ ମିଳିମିଶି କେବଳ ଓଡ଼ିଶାକୁ ନୁହେଁ, ଆମ ଦେଶକୁ ନମ୍ବର ୱାନ୍ କରନ୍ତୁ। ସଂଗତି କ୍ଷେତ୍ରରେ, ସଦ୍ଭାବନା କ୍ଷେତ୍ରରେ ସମସ୍ତେ ମିଳିମିଶି ରହିଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ବିକାଶର ଶିଖରରେ ପହଞ୍ଚିବା। ମୁଁ ଆଜି ବହୁତ ଖୁସି ଲାଗୁଛି ଯେ ଆଜି ଆମେ ବିଜୁ ଜନତା ଦଳର ଏଇ ଅଫିସ୍ ଭିତରେ ସେଲିବ୍ରେଟ୍ କରୁଛୁ ହୋଲି। ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ତେଣୁ ବହୁତ ଭଲ ଲାଗୁଛି। ଆଗକୁ ନିର୍ବାଚନୀ ମାହୋଲ ଅଛି, ତ ଓଭିୟସଲି କର୍ମୀ ନେତା ସମସ୍ତେ ଉତ୍ସାହିତ, ତେଣୁ ଇଏ ଯେଉଁ ମାହୋଲ ରହିଛି ବହୁତ ଭଲ ଲାଗୁଛି।
ବିଜେଡି ଏଥର କେତେ ସିଟ୍ରେ ବିଜୟ ଲାଭ କରିବ ବୋଲି ଭାବୁଛନ୍ତି?
ସେ କଥା ଲୋକେ କହିବେ।
ଭାରତର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ହୋଲି ମହୋତ୍ସବ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳିତ ହେଉଛି। ତ ଆଜି ଆମର ବିଜୁ ଜନତା ଦଳ ଶଙ୍ଖ ଭବନରେ ଇଏ ମଧ୍ୟ ପାଳିତ ହୋଇଛି। ଆମର ସମସ୍ତ କର୍ମୀମାନେ, ସମସ୍ତ ଭାଇ ଭଉଣୀମାନେ, ସମସ୍ତ ଜନତା ଆସି ଆଜି ଏଠାରେ ପହଞ୍ଚି ଉତ୍ସବ ମୁଖର ଭାବରେ ଏ ହୋଲିକୁ ପାଳନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ଭୁବନେଶ୍ୱରବାସୀଙ୍କୁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଏ ସମସ୍ତଙ୍କ ଏ ବର୍ଷ ସୁଖମୟ ହେଉ ଜୀବନ ଏବଂ ଶାନ୍ତିମୟ ହେଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ରଙ୍ଗର ପର୍ବ ହୋଲି ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଆଉ ସମୃଦ୍ଧି ଆଣିଦେଉ ଏବଂ ସମସ୍ତଙ୍କ ଜୀବନରେ ଖୁସି ଆସୁ, ଏତିକି ପ୍ରାର୍ଥନା କରିବି। ହାପି ହୋଲି।
ଭାଇ, ନିର୍ବାଚନୀ ବର୍ଷରେ କେମିତି ରଙ୍ଗର ଛିଟା ଲାଗିବ?
ନିଶ୍ଚିନ୍ତ ଭାବେ ହୋଲି ପ୍ରତ୍ୟେକ ବର୍ଷ ହୁଏ, ନିର୍ବାଚନ ପାଇଁ କିଛି ନୂଆ ନୁହେଁ। ପ୍ରତ୍ୟେକ ବର୍ଷ ହୋଲି ପର୍ବ ସମସ୍ତେ ପାଳନ୍ତି ଏବଂ ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛୁ।
କିନ୍ତୁ ଏଥର କେତେ ଆସନ, କାହିଁକିନା ହୋଲିରେ ଆହୁରି ଟିକେ ମାହୋଲ ଜମିଛି କର୍ମୀ।
ନିଶ୍ଚିତ ଭାବେ ନିର୍ବାଚନ ମାହୋଲ ଅଲଗା, ହୋଲିର ମାହୋଲ ଅଲଗା। ଆଜିର ଦିନରେ ପାର୍ଟି ଅଫିସରେ ଏବେ ହୋଲିର କାମ ହେଉଛି, ନିର୍ବାଚନର କାମ ଆଗକୁ ହେବ।
ରଙ୍ଗର ପର୍ବ ହୋଲି ନିହାତି ଭାବରେ ପାଳନ କରାଯାଉଛି, ପାର୍ଟି ଅଫିସରେ ଆପଣ ପାଳନ କରୁଛନ୍ତି, ନିର୍ବାଚନୀ ମାହୋଲ ମଧ୍ୟ।
ହୋଲିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ନିର୍ବାଚନରେ ପ୍ରତ୍ୟେକ ଓଡ଼ିଶାର ଆବାଳ ବୃଦ୍ଧ ବନିତା ଶାଗୁଆ ରଙ୍ଗରେ ଏବଂ ନବୀନଙ୍କ ରଙ୍ଗରେ ରଙ୍ଗେଇ ହେବେ, ଏତିକି ସମସ୍ତଙ୍କ ଉପରେ ବିଶ୍ୱାସ ଏବଂ ଭରସା ରହିଛି। ତା ସହିତ ଯେଉଁଭଳି ଭାବେ ବିକାଶ ଏବଂ ପ୍ରଗତିର ରଙ୍ଗରେ ସମଗ୍ର ଓଡ଼ିଶା ରଙ୍ଗୀନ ହେଇଛି, ସେହି ରଙ୍ଗରେ ସମଗ୍ର ଓଡ଼ିଶାବାସୀ ନିଶ୍ଚିନ୍ତ ଭାବେ ରଙ୍ଗେଇ ହେବେ।
ନିର୍ବାଚନୀ ମାହୋଲ ଅଛି, କେତେ ସିଟ୍ରେ ବିଜୟ ଲାଭ କରିବେ ଯେହେତୁ ଆପଣ ଗୋଟେ ଭଲ ଚ୍ୟାଲେଞ୍ଜ?
ଆଗାମୀ ଦିନରେ ସମଗ୍ର ଭାରତବର୍ଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେକର୍ଡ କାୟମ କରିବାକୁ ଯାଉଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।